ବଲାଙ୍ଗୀର ସର୍କିଟ ହାଉସରେ ଅନୁଷ୍ଠିତ ଦିଶା ବୈଠକରେ ସରକାରୀ ଅଧିକାରୀଙ୍କୁ ବିଜେପି ସାଂସଦ ସଙ୍ଗୀତା ସିଂହଦେଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ନିନ୍ଦା ଓ ବିରୋଧ କରି ବୈଠକ ଅଧାରୁ ଉଠି ଆସିଲେ ବଲାଙ୍ଗୀର ଜିଲ୍ଲାର 5 ଜଣ ବ୍ଲକ ଅଧ୍ୟକ୍ଷ। ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା ସିଂହଦେଓ ଜିଲ୍ଲାର ବିକାଶମୂଳକ କାମ ନେଇ ଆଲୋଚନା କରିବା ବଦଳରେ ବ୍ୟକ୍ତିଗତ କାରଣକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରାଙ୍କୁ ସମସ୍ତଙ୍କ ସାମ୍ନାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ବିରୋଧ କରି 5 ଜଣ ବ୍ଲକ ଅଧ୍ୟକ୍ଷ ବୈଠକକୁ ବର୍ଜନ କରିଥିଲେ। ଏନେଇ ସାଂସଦ ସଙ୍ଗୀତା ସିଂହଦେଓ କହିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିନାହାନ୍ତି, ନନସେନ୍ସ ବୋଲି କହିଥିଲେ ବୋଲି ସେ କହିଛନ୍ତି।
କେନ୍ ବି ଚେୟାରମ୍ୟାନର କିଛି ଶୁଣବାର ନାହିଁ, ଖାଲି ନନଷ୍ଟପ୍ ଖାଲି ଏମପିଙ୍କ ରିଭ୍ୟୁ ମିଟିଂ ଚାଲିଛି। ଏଇଟା ବିରକ୍ତ ହଉଛି, ଆମେ ବାହାରି ଗଲୁ। ଆଉ ଗୋଟେ ଆମର ଚେୟାରମ୍ୟାନକୁ ମିସବିହେଭ କଲେ ଆମେ ବାହାରିକି ପଳେଇ ଆସିଲୁ।
वो एक गवर्नमेंट सर्वेंट को हमारा वो जो महोदय एमपी महोदय है, वो नॉनसेंस तो बोले, नॉनसेंस तो चलेगा, कोई बात नहीं। बोलते हैं क्या है ऐसा ठीक नहीं है भाई, इसलिए हम मीटिंग बॉयकॉट किया सब चीज में।
ଆମେ ଆଜି ଯାହା ପ୍ରେଜେଣ୍ଟ ଥିଲୁ 5-7 ଜଣ, ସମସ୍ତେ ବାହାରି ଆସିଛୁ। ହଁ, ତାଙ୍କର ଲାଙ୍ଗୁଏଜର ତ ଟିକେ ଡିଫରେଣ୍ଟ ହେଉଥିଲା। ସେ ଜାଗାରେ କୌଣସି ଏକ ଅଫିସରକୁ ସେ ୟୁଜ୍ କଲେ, ଯାହାକି ଆମର ପାଟନାଗଡ଼ର ଚେୟାରମ୍ୟାନ୍ ତାଙ୍କୁ ବିରୋଧ କଲେ ଆଉ ସେ ବୈଠକରୁ ପଳେଇ ଆସିଲେ। ଆଉ ବୋଧେ ଡିଇଓ ବଲାଙ୍ଗୀର ସେ କୌଣସି ଏକ ସେ ହିନ୍ଦୀ ଟିଚରମାନଙ୍କର କଥାକି ନେଇକରି ସେ କହିଲେ।
नहीं, वन मिनट, नॉनसेंस क्या अनपार्लियामेंट्री है क्या? नॉनसेंस କହିଥିଲି କାହିଁକି नॉनसेंसिकल मतलब not related, ସେଟା ତ that's not an abuse.
ତେବେ ବଲାଙ୍ଗୀର ସର୍କିଟ ହାଉସରେ ଅନୁଷ୍ଠିତ ଦିଶା ବୈଠକରେ ସରକାରୀ ଅଧିକାରୀଙ୍କୁ ବିଜେପି ସାଂସଦ ସଙ୍ଗୀତା ସିଂହଦେଓ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସୁଛି ଏବଂ ଯେତେବେଳେ ବୈଠକ ଚାଲିଥିଲା ସେ କୁଆଡ଼େ ନନସେନ୍ସ ଶବ୍ଦଟି ପ୍ରୟୋଗ କରିଥିଲେ, ଯଦ୍ୱାରା 5 ଜଣ ବ୍ଲକ ଅଧ୍ୟକ୍ଷ ବୈଠକକୁ ବର୍ଜନ କରିଥିଲେ। ସେପଟେ ସାଂସଦଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେ କୌଣସି ଦୁର୍ବ୍ୟବହାର କରିନାହାନ୍ତି, କେବଳ ନନସେନ୍ସ ଶବ୍ଦଟିକୁ ସେ ବ୍ୟବହାର କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା ସିଂହଦେଓଙ୍କ ବିରୋଧରେ ଆସୁଛି, ତା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସର ରହିଛି। କେଉଁ ପରିସ୍ଥିତିରେ କାହିଁକି ସେ ଏଭଳି ବିବାଦୀୟ ବୟାନ ଦେଲେ ବା ଦୁର୍ବ୍ୟବହାର କଲେ, ଦୁର୍ବ୍ୟବହାର ଶବ୍ଦ ପ୍ରୟୋଗ କଲେ ଏବଂ ପୁରା ମିଟିଂ ଯେତେବେଳେ ଚାଲିଥିଲା ବଲାଙ୍ଗୀର ସର୍କିଟ ହାଉସରେ ଦିଶା ବୈଠକ, ସେତେବେଳେ କାହିଁକି ସେ ନିଜର ବ୍ୟବହାରକୁ ଶାଳୀନତା ଭିତରେ ରଖିଲେ ନାହିଁ, ନିଜର ଆଚରଣକୁ ସେ କାହିଁକି ଦୁର୍ବ୍ୟବହାରରେ ପରିଣତ କଲେ, ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ 5 ଜଣ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି, ସେମାନେ ଅଭିଯୋଗ ଆଣିଛନ୍ତି, ସେମାନଙ୍କର କହିବା କଥା ବୈଠକ ଚାଲିଥିଲା, ବିକାଶମୂଳକ କାମ ନେଇ ଆଲୋଚନା କରିବା ବଦଳରେ ବ୍ୟକ୍ତିଗତ କାରଣକୁ ନେଇ ସେ ଆକ୍ଷେପ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଏ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି ବଲାଙ୍ଗୀର ବିଜେପି ସାଂସଦ ସଙ୍ଗୀତା ସିଂହଦେଓଙ୍କ ବିରୋଧରେ, ସେ ମିଟିଂରେ ଦୁର୍ବ୍ୟବହାର କରିଛନ୍ତି 5 ଜଣ ବ୍ଲକ ଅଧ୍ୟକ୍ଷଙ୍କୁ, ପ୍ରକୃତରେ ସେଭଳି କିଛି ସେ ଶବ୍ଦ ପ୍ରୟୋଗ କରିଛନ୍ତି କି? ଯଦି କରିଛନ୍ତି, କାହିଁକି କଲେ, କ'ଣ ପାଇଁ କଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସର୍କିଟ ହାଉସରେ ଆଜି ଦିଶା ବୈଠକ ଚାଲିଥିଲା। ଏ ନେଇକି ଯିଏ ରହିଛନ୍ତି ସାଂସଦ ସଙ୍ଗୀତା ସିଂହଦେଓ ଆଉ ଅନ୍ୟପଟେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହିତ ଜିଲ୍ଲାପାଳ ଓ ସମସ୍ତ ପ୍ରାୟ ବିଭାଗର ବରିଷ୍ଠ ଅଧିକାରୀ ମାନେ ଯେତେବେଳେ ବସିଥିଲେ, ଏ ନେଇକି ତାଙ୍କ ଭିତରେ ଆଲୋଚନା ହଉଥିଲା। ଆଲୋଚନା ମଧ୍ୟରେ ଯାହାକି ଅଭିଯୋଗ ହେଇଛି, ଯୋଉ ଅଧ୍ୟକ୍ଷ ମାନେ ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି କି ସାଂସଦ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ନକରି ତାଙ୍କର ବ୍ୟକ୍ତିଗତ କାର୍ଯ୍ୟର ସମୀକ୍ଷା କରୁଥିଲେ। ଏ ନେଇକି ଯିଏ ରହିଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯିଏ ରହିଛନ୍ତି ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା, ତାଙ୍କୁ ନେଇକି କିଛି ହିନ୍ଦୀ ଶିକ୍ଷକଙ୍କ ଯୋଉ ଦରମା ବାବଦରେ କିମ୍ବା ଅନ୍ୟାନ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରିଥିଲେ, କିନ୍ତୁ ତାଙ୍କ ଉତ୍ତରରେ ସେ ସନ୍ତୁଷ୍ଟ ହୋଇପାରିନଥିଲେ, ଯାହାଫଳରେ ତାଙ୍କ ପ୍ରତି ସେ ଉତ୍କ୍ଷିପ୍ତ ହେଇଥିଲେ ଓ ତାଙ୍କ ପାଟିରୁ ବାହାରିଥିଲା don't nonsense ବୋଲିକି ଯୋଉ ବାହାରିଥିଲା, ଯାହାକୁ ନେଇକି ଏ ନେଇକି ଯୋଉ ଅନ୍ୟ ଯୋଉ ଲୋକ ପ୍ରତିନିଧି ମାନେ ଥିଲେ ବା ବ୍ଲକ ଅଧ୍ୟକ୍ଷ ମାନେ ଥିଲେ, ଯିଏ ରହିଛନ୍ତି କି ଦେଓଗାଁ ବ୍ଲକ ଅଧ୍ୟକ୍ଷ, ଲୋଇସିଂହା ବ୍ଲକ ଅଧ୍ୟକ୍ଷ, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ, ଏମାନେ ସମସ୍ତେ ତାକୁ ବିରୋଧ କରିକି ବୈଠକ ଅଧାରୁ ସେମାନେ ଉଠି ଆସିଥିଲେ। ଏନେଇକି ବାହାରେ ମଧ୍ୟ ସେମାନେ ଗଣମାଧ୍ୟମ କହିଥିଲେ, ସାଂସଦ ଯୋଉଭଳି ଭାବରେ ଯୋଉ ବରିଷ୍ଠ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ମାନଙ୍କୁ ଯୋଉ ଭାଷାରେ ସେ ଗାଳି କରୁଛନ୍ତି, ତାକୁ ନିନ୍ଦନୀୟ ବୋଲି ମଧ୍ୟ ସେମାନେ ଗଣମାଧ୍ୟମ କହିଥିଲେ। କିନ୍ତୁ ଆଉ କିଛି ସମୟ ପରେ ସାଂସଦ ସଙ୍ଗୀତା ସିଂହଦେଓ ବାହାରିଥିଲେ ଓ ସେ ମଧ୍ୟ ମାନିଥିଲେ ସେ କୌଣସି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିନାହାନ୍ତି, ସେ ନିଶ୍ଚିତ ଭାବରେ ତାକୁ ନନସେନ୍ସ କହିଛନ୍ତି। ନନସେନ୍ସ ଅଶ୍ଳୀଳ ଭାଷା ନୁହେଁ। ସେ ତାଙ୍କ କାର୍ଯ୍ୟରେ ଉତ୍କ୍ଷିପ୍ତ ହେଇଯାଇଥିଲେ, ତା ନନସେନ୍ସ କହିଥିଲେ ବୋଲି ସେ ତାଙ୍କ
କିନ୍ତୁ ଦୀପକ, ଯୋଉ 5 ଜଣ ବ୍ଲକ ଅଧ୍ୟକ୍ଷ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ସଙ୍ଗୀତା ସିଂହଦେଓଙ୍କ ଦୁର୍ବ୍ୟବହାରକୁ ନେଇକି ତାଙ୍କ ବିରୋଧରେ, ସେମାନେ ବର୍ତ୍ତମାନ ସମୟରେ କିଛିଟା ନ୍ୟାୟ ଚାହୁଁଛନ୍ତି କି? କାର୍ଯ୍ୟାନୁଷ୍ଠାନର ସେମାନେ କିଛି ଦାବି କରୁଛନ୍ତି କି? ସାଂସଦଙ୍କର ଏଭଳି ଆଚରଣ କାହିଁକି ରହିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି କିମ୍ବା ଅନ୍ୟମାନେ ଅଛନ୍ତି, ଯେଉଁଭଳି ଭାବରେ ସାଂସଦ ତାଙ୍କ ପ୍ରତି ଆଚରଣ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାକୁ ନିନ୍ଦା କରୁଛନ୍ତି, ଯେହେତୁ ସେମାନଙ୍କୁ ନାପସନ୍ଦ ଲାଗିଲା, ତାପରେ ସେମାନେ ବୈଠକରୁ ବାହାରି ଗଲେ। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ସାଂସଦ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାକୁ ବିରୋଧ କରି ସେମାନେ ବାହାରି ଯାଇଛନ୍ତି। ଅନ୍ୟପଟେ ସାଂସଦଙ୍କ କହିବା କଥା ହେଲା, ସେ ନନସେନ୍ସ ୱାର୍ଡ ୟୁଜ କରିଥିଲେ, କୌଣସି ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିନାହାନ୍ତି। ନିଶ୍ଚିତ ଭାବରେ ଏନେଇକି ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଯେହେତୁ ତାଙ୍କ ଅଧୀନସ୍ଥ କର୍ମଚାରୀ ଅଧିକାରୀ ଯିଏ ରହିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ଆଲୋଚନା ପରେ କଣ ସେମାନେ ପଦକ୍ଷେପ ନେବେ ତାକୁ ଅପେକ୍ଷା ରହିଛି। ଜିଲ୍ଲାପାଳ ମଧ୍ୟ ଏନେଇକି କୌଣସି ମୁହଁ ଖୋଲି ନଥିବା ବେଳେ ସେ ମୋଟାମୋଟି ଭାବରେ ବୈଠକକୁ ନେଇକି ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ଜିଲ୍ଲା ପ୍ରଶାସନର ପରବର୍ତ୍ତୀ
ନିଶ୍ଚିତ ଭାବରେ ଦୀପକ, ଯେତେବେଳେ ଦିଶା ବୈଠକ ବସିଥିଲା, ଏଥିରେ ବିକାଶମୂଳକ କାମ କେମିତି ଚାଲିଛି ଜିଲ୍ଲାରେ ସେ ବାବଦରେ ଆଲୋଚନା କରିବାର କଥା, କିନ୍ତୁ ଯେଉଁ 5 ଜଣ ବ୍ଲକ ଅଧ୍ୟକ୍ଷ, ଇଭେନ୍ ଜିଲ୍ଲାପାଳ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି, ବ୍ୟକ୍ତିଗତ କାରଣକୁ ନେଇକି ତାଙ୍କୁ ଗାଳିଗୁଲଜ କରାଗଲା, ନନସେନ୍ସ ଶବ୍ଦ ବ୍ୟବହାର କରାଗଲା। ଏ ପରିସ୍ଥିତି କାହିଁକି ଉପୁଜିଲା ତା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।